ଥାନା ଲମ୍ବଡୁରା ଗାଁରେ ଘଟିଛି ଏଭଳି ଏକ ହୃଦୟ ବିଦାରକ ଘଟଣା। ମା କୋଳରୁ ଛୁଆକୁ ଛଡ଼ାଇ ଆଣି କଚାଡି ମାରିଲା ଜନ୍ମ କଲା ବାପା। ମୃତ ଶିଶୁ କନ୍ୟାର ବୟସ ମାତ୍ର 2 ବର୍ଷ। ଅଭିଯୁକ୍ତ ବାପା ବିଜୁ କିଷାନକୁ ଅଟକ ରଖାଯାଇଛି। ତେବେ ଦୁନିଆ ଦେଖିବା ଆଗରୁ ନିଷ୍ପାପ ଶିଶୁଟି ଆଖି ବୁଜିଛି, ଯାହା ସ୍ଥାନୀୟ ବାସିନ୍ଦାଙ୍କୁ ସ୍ତବ୍ଧ କରିଛି। ନିଜ ଝିଅକୁ ମାରିବାର କାରଣ ଜଣାପଡ଼ିନଥିଲେ ମଧ୍ୟ ପୂର୍ବରୁ ସ୍ୱାମୀ ସ୍ତ୍ରୀ ସବୁବେଳେ କଳି ଝଗଡ଼ା ଲାଗୁଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି।
ଇଏ ମାରପିଟ କରୁଛି ନା କ'ଣ କଚାଡ଼ୁଛି ବୋଲି ଯେତେବେଳେ କହିଲେ, ମୁଁ ସେ ସମୟରେ ଭାତ ଖାଇକିରି ଧୋଇ ହେଇ ସାରିଲା ପରେ ମୁଁ ଯାଇକିରି ତାକୁ ପାଟି କଲି ଯେ ଏ ବିଜୁ ବିଜୁ କହିଲି। ସେଇ ସମୟରେ ସେ ଆଉ କିଛି ମାନେ ପାଟି ଦେଲାନି, ପାଟି ତାର କିଛି ଶୁଭାଗଲାନି। ସେ ସମୟରେ ମୁଁ ନିଜେ ଯାଇକିରି ସେଠିକି ଯେତେବେଳେ ଗଲି, ସେ ସମୟରେ ସେ କଚାଡ଼ୁଥିଲା।
କଚାଡ଼ୁଥିଲା।
ହେଟା ଖେଦି ଦେଇଥିଲେ ତାର୍ ମାକେ। ତାର୍ ମା ତାର୍ ଛୁଆକିରି ଆସିଲେ କୋଲକାତାରୁ, କାଲି ରାତି ଆସିଲେ, ଛୁଆକେ ଧରିକିରି ଆସିଲେ। ଆଉ ହେଠୁ ଛୁଆକେ ଲୁଟିକିରି ଆଣିଲା ଛୁଆଟାକେ, ଆଉ ଏରାକେ ବୁଲାଲା ବୁଲାଲା, ହେନୁ ସକାଳେ ହେଟା 9-10 ବଜେ ଆଡ଼େ ହେଟା ସେ ଛୁଆକେ କେଚଡ଼େଇକିରି ମରାଲା ତାର୍ ବାପା।
5-6 ଥର କଡ଼ି ଲାଗିଥିଲେ। କଡ଼ି ଲାଗିଲା ପରେ ଆମର ପଞ୍ଚଡ଼ି ତାଙ୍କର ସମାଧାନ କରିବା ପାଇଁ ବି ବହୁତ ଚେଷ୍ଟା କରିଥିଲେ 4-5 ଥର, କିନ୍ତୁ ସେ ବିଜୁ କିଷାନ ବୁଝିଲା ନାହିଁ।